ଅଛୁ କଟକ ଜିଲ୍ଲାର ତିଗିରିଆ ବ୍ଲକର ପାଞ୍ଚଗାଁ ଗ୍ରାମ ପଞ୍ଚାୟତରେ। ଉକ୍ତ ପଞ୍ଚାୟତର ସରପଞ୍ଚଙ୍କ ଜନପ୍ରତିନିଧି ହିସାବରେ ଯୁବ ସମାଜସେବୀଙ୍କ କିଛି ଏଇ କୋଭିଡ଼ ସମୟର ମତାମତ ନେବା ପାଇଁ ତାଙ୍କୁ ଆମେ ଏକ ସାକ୍ଷାତ ମାଗିଛୁ। ହ୍ୟାଲୋ, ଆପଣଙ୍କୁ ଇଣ୍ଡୋ ଟିଭି ତରଫରୁ ସ୍ୱାଗତ ଜଣାଉଛି। ଆପଣଙ୍କ ପରିଚୟ?
ଧନ୍ୟବାଦ। ମୋ ନାଁ ସରୋଜ ଦାସ, ପାଞ୍ଚଗାଁ।
ଆଚ୍ଛା, ବର୍ତ୍ତମାନ ଆପଣ ଜଣେ ଏକାଧାରେ ଜଣେ ଯୁବ ସମାଜସେବୀ, ବିଭିନ୍ନ ଅନୁଷ୍ଠାନ ସହିତ ଜଡ଼ିତ। ସର୍ବୋପରି ତିଗିରିଆ ବ୍ଲକରେ ଆପଣ ଜଣେ ନିଷ୍ଠାପର ଆଗଧାଡ଼ିର କର୍ମୀ। ବର୍ତ୍ତମାନ ଆଜିକାର ଯେଉଁ ପରିପ୍ରେକ୍ଷୀରେ କୋଭିଡ଼ ମହାମାରୀ ଭୟଙ୍କର ରୂପ ଅବସ୍ଥାରେ ଆଜି ଏକା ଦିନକରେ ତିଗିରିଆ ବ୍ଲକରୁ 12 ଗୋଟିରେ ପଜିଟିଭ୍ ବାହାରିଛି। ତାପରେ ସ୍ୱତନ୍ତ୍ର ଭାବେ ଆପଣଙ୍କ ପଞ୍ଚାୟତରୁ ଗୋଟିଏ ପଜିଟିଭ୍ ହେଇଛି, ସେ ହେଉଛନ୍ତି ବ୍ଲକ କର୍ମଚାରୀ ଏବଂ ନିଜିଗଡ଼ ଜିଆର୍ଏସ୍। ଏଇଭଳି ପରିସ୍ଥିତିରେ ଆପଣ ନିଜକୁ କେତେ ଦୂର ସକ୍ଷମତା କରୁଛନ୍ତି? ଆଗାମୀ ଦିନରେ ଆପଣ କ'ଣ ମୁକାବିଲା କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି?
ପଜିଟିଭ୍ ଆଜି ଯେଉଁ ବାହାରିଲା, ନିଶ୍ଚିତ ଭାବରେ ସାଧାରଣ ଲୋକ ଆତଙ୍କିତ। କିନ୍ତୁ ମୁଁ 3 ମାସ ଭିତରେ, 3-4 ମାସ ଯେଉଁ କରୋନାର ଆତଙ୍କ ସାରା ବିଶ୍ୱରେ ଦେଖାଦେଇଛି ଏବଂ ବିଶେଷ ଭାବରେ ଏ ପଞ୍ଚାୟତକୁ ଆସିଥିବା ସମସ୍ତ ପ୍ରବାସୀ ଏବଂ ଯେତେ ଥର ତିଗିରିଆ ବ୍ଲକର ପରୀକ୍ଷା କରାଯାଇଛି, ନମୁନା ପରୀକ୍ଷା କରାଯାଇଛି କରୋନାର, ପ୍ରାୟ ପ୍ରତ୍ୟେକ ସେଣ୍ଟର ସହିତ ମୁଁ ଜଡ଼ିତ, ଦେଖିଛି, ବୁଝିଛି। ଏଥିରେ କୌଣସି ଆତଙ୍କିତ ହେବାର କୌଣସି ଆବଶ୍ୟକତା ନାହିଁ। ନିଜେ ଆମେ ସତର୍କ ରହିବା, ନିଜେ ସାବଧାନ ରହିବା, ଘରେ ରହିବା, ସାମାଜିକ ଦୂରତା ରକ୍ଷା କରିବା, ହାତ ଧୋଇବା, ନିଜକୁ ପରିଷ୍କାର, ଘର ଦ୍ୱାର ରାସ୍ତାଘାଟ ପରିଷ୍କାର ପରିଚ୍ଛନ୍ନ କରି ଯଦି ସଚେତନତା ସୃଷ୍ଟି କରିପାରିବା, ନିଶ୍ଚିତ ଭାବରେ କରୋନା ହାରିବ ଏବଂ ଆମେ ଜିତିବା, ଏ ବିଶ୍ୱାସ ମୋର ଅଛି, ରହିଛି, ରହିବ।
ଆଚ୍ଛା, ଆପଣ ବିଭିନ୍ନ ଅନୁଷ୍ଠାନ ସହିତ ଜଡ଼ିତ ଥାଇ ଅତୀତ ଦିନରେ ବହୁତ ଉନ୍ନତିମୂଳକ କାର୍ଯ୍ୟକ୍ରମ ଏହି ପଞ୍ଚାୟତରେ କରିଛନ୍ତି। ଉକ୍ତ ପଞ୍ଚାୟତ ସହିତ ବ୍ଲକର ସମସ୍ତ ଜନସାଧାରଣ ଆପଣଙ୍କ ପାଇଁ ବହୁ ଆସ୍ଥାଭାଜନ କରିଛନ୍ତି, କାରଣ ଆପଣ ହେଉଛନ୍ତି ଜନପ୍ରତିନିଧି। ବର୍ତ୍ତମାନ ବିଭିନ୍ନ ଜିଲ୍ଲାରୁ ଆସିଥିବା ପ୍ରବାସୀମାନେ ବିଭିନ୍ନ ଘରେ ରହିଛନ୍ତି, ତାଙ୍କ ରୋଜଗାର ବେରୋଜଗାର ହେଇଯାଇଛି। ଏହି ସମୟରେ ଆପଣ ରୋଜଗାର ଓ ଅନ୍ୟାନ୍ୟ ଜିନିଷ ପ୍ରତି କେତେ ସଚେତନ ଅଛନ୍ତି?
ମୁଁ ଆଶା କରିବି, ଯେଉଁ ପ୍ରବାସୀମାନେ ଆସିଛନ୍ତି, ସେମାନେ ସମସ୍ତେ କର୍ମସଂସ୍ଥାନ ହରାଇଛନ୍ତି, ବେରୋଜଗାର ହେଇଛନ୍ତି। ଇଏ ଆଗାମୀ ଦିନରେ ଏକ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ତେଣୁ ସେଥିପାଇଁ ମୁଁ ନିବେଦନ କରିବି ସରକାରଙ୍କୁ, ଏ ଯେଉଁ ତିଗିରିଆ ବ୍ଲକରେ 1000ରୁ ଉର୍ଦ୍ଧ୍ୱ ପ୍ରବାସୀ ଶ୍ରମିକ ଆସିକରି ବର୍ତ୍ତମାନ ଘରେ ରୋଜଗାର ଆଶାରେ ଅଛନ୍ତି, ସେମାନଙ୍କ ପାଇଁ ଯଦି ଜଗନ୍ନାଥ ସୂତାକଳକୁ ପୁନରୁଦ୍ଧାର କରାଯାଇ କୌଣସି ଏକ ଶିଳ୍ପ ପ୍ରତିଷ୍ଠା କରାଯାଇପାରନ୍ତା, ତାହେଲେ ଏଙ୍କ ପାଇଁ ସହଜରେ ଏବଂ ସୁବିଧାରେ ରୋଜଗାର ମିଳିପାରନ୍ତା ଏବଂ ତିଗିରିଆର ଅର୍ଥନୈତିକ ବିକାଶରେ ସହାୟକ ହେଇପାରନ୍ତା।
ଆଚ୍ଛା, ଶ୍ରୀଯୁକ୍ତ ଦାସ ମହାଶୟ, ଆପଣଙ୍କୁ ବର୍ତ୍ତମାନ ପରିପ୍ରେକ୍ଷୀରେ ମୁଁ ପଚାରିବାକୁ ଚାହୁଁଛି ଯେ ରାଜନୈତିକ ଜୀବନ ଉର୍ଦ୍ଧ୍ୱରେ ରହି ସମସ୍ତଙ୍କ ସହ ସାମୂହିକ ସମ୍ପର୍କ ରଖି ଉକ୍ତ କରୋନାକୁ ମୁକାବିଲା କରିବା ବାବଦରେ ଆପଣଙ୍କ ମତାମତ?
ମୁଁ ଏ କୌଣସି ଦଳ ମତ ବର୍ଣ୍ଣ ନିର୍ବିଶେଷରେ ଏ କରୋନା ଏକ ଭୂତାଣୁ, ସେ ଭୂତାଣୁ କୁ କିଭଳି ଭାବରେ ପ୍ରତିହତ କରିବା, ଏଥିରେ ସମସ୍ତଙ୍କର ସାହାଯ୍ୟ ସହଯୋଗ ଏକାନ୍ତ କାମ୍ୟ ଏବଂ ଶାସନ, ପ୍ରଶାସନ, ଜନସାଧାରଣଙ୍କ ମଧ୍ୟରେ ଯଦି ଆମେ ସମନ୍ୱୟ ରକ୍ଷା କରିପାରିବା ଏବଂ ଆଗାମୀ ଦିନରେ ଏ ଅଞ୍ଚଳର ବିକାଶକୁ ଅଗ୍ରଗାମୀ କରିପାରିବା, ଏହା ନିଶ୍ଚିତ।
ଆଚ୍ଛା, ଆପଣଙ୍କୁ ଆଉ ଗୋଟେ ଶେଷ ପ୍ରଶ୍ନ ମୋର ଅଛି। ଆପଣ ବର୍ତ୍ତମାନ ପଞ୍ଚାୟତ ସହିତ ବିଭିନ୍ନ ବ୍ଲକର ବିଭିନ୍ନ ଜାଗାରେ ସଚେତନତା ସୃଷ୍ଟି କରିବା ପାଇଁ କ'ଣ କାର୍ଯ୍ୟକ୍ରମ କରୁଛନ୍ତି? ସାନିଟାଇଜେସନ କରିବା ପାଇଁ କ'ଣ କାର୍ଯ୍ୟକ୍ରମ କରୁଛନ୍ତି? ଲୋକମାନଙ୍କୁ ଆପଣଙ୍କର ଉପଦେଶ?
ଆଜିର ଏ ପଜିଟିଭ୍ ବାହାରିଲା ପରେ ଯେଉଁମାନଙ୍କର ତିଗିରିଆ ବ୍ଲକ କାର୍ଯ୍ୟାଳୟକୁ ସାନିଟାଇଜ୍ କରାଯାଇଛି, ପାଞ୍ଚଗାଁ ଗ୍ରାମ ପଞ୍ଚାୟତକୁ ସାନିଟାଇଜ୍ କରାଯାଇଛି ଏବଂ ଅତୀତରେ ପ୍ରତ୍ୟେକ ଗାଁ, ସାହି, ରାସ୍ତାଘାଟ ଏବଂ ବିଭିନ୍ନ କାର୍ଯ୍ୟାଳୟକୁ ମଧ୍ୟ ଆମେ ନିଜେ ବୁଲିକିରି ସାନିଟାଇଜ୍ କରିଛୁ ଏବଂ ଯେଉଁ ଜାଗାରେ ମଧ୍ୟ କ୍ୱାରେଣ୍ଟାଇନ୍ ସେଣ୍ଟର ହେଇଥିଲା ବା TMC ହେଇଥିଲା, ସେଗୁଡ଼ିକ ସବୁ ଧୀରେ ଧୀରେ ସାନିଟାଇଜ୍ ଫାୟାର କର୍ମଚାରୀମାନଙ୍କ ଦ୍ୱାରା ଅବ୍ୟାହତ ଅଛି କାର୍ଯ୍ୟ। ପୁନର୍ବାର ଆସନ୍ତାକାଲି ମଧ୍ୟ ଆମ ପଞ୍ଚାୟତର ବିଭିନ୍ନ ଅଞ୍ଚଳକୁ ସାନିଟାଇଜ୍ କରାଯିବ ଏବଂ ସରକାର ତ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଏକୁ କିଭଳି ଭାବରେ ଆଗାମୀ ଦିନରେ ଆମେ ମୁକାବିଲା କରିପାରିବା, ଏ ସଂକ୍ରମଣକୁ ରୋକିପାରିବା, ତେଣୁ ସମସ୍ତେ ସଚେତନ ହେବା ଦରକାର।
ଆଚ୍ଛା, ଆପଣ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ପରିଚାଳନା କରୁଥିଲେ ଆପଣଙ୍କ ପଞ୍ଚାୟତରେ ଆପଣ କ'ଣ ମନେ ହେଉଛି, ଉପଲବ୍ଧି ହେଉଛି, ଅନୁଭବ ହେଉଛି ଯେ ପ୍ରଶାସନିକ ଅଧିକାରୀମାନେ ଆପଣଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି?
ନିଶ୍ଚିତ ଭାବରେ ତିଗିରିଆର ପ୍ରଶାସନିକ ଅଧିକାରୀ ଭାବରେ ବିଡ଼ିଓ ମହୋଦୟା ଏବଂ ଥାନା ଅଧିକାରୀ, ତହସିଲଦାର ଏମାନଙ୍କର ପ୍ରତ୍ୟେକ ଏବଂ ମେଡ଼ିକାଲ ଅଫିସର, ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ ଏବଂ ଶିକ୍ଷକମାନେ ବିଶେଷ ଭାବରେ ଏ ସମସ୍ତେ ମିଳିତ ଭାବରେ ସହଯୋଗ କରିଛନ୍ତି। ଆମର TMC ଦୁଇଟି ହେଇଥିଲା, ଗୋଟେ ହେଉଛି ଦଧିବାମନଜୀଉ ବିଦ୍ୟାପୀଠ ଏବଂ ଆଉ ଗୋଟେ ପୋପରା ସେବାଶ୍ରମ। ଏଥିରେ ପ୍ରବାସୀମାନେ ଆସିଛନ୍ତି, ରହିଛନ୍ତି, ତାଙ୍କ ରହିବା, ଖାଇବା, ଚିକିତ୍ସା ସମସ୍ତ କାର୍ଯ୍ୟରେ ପ୍ରଶାସନିକ ଅଧିକାରୀମାନେ ସହଯୋଗ କରିଛନ୍ତି ପୂର୍ଣ୍ଣ ମାତ୍ରାରେ। ଯେହେତୁ ଇଏ ସଦର ମହକୁମା ଗ୍ରାମ ପଞ୍ଚାୟତ, ତେଣୁ ମୁଁ ଉପଲବ୍ଧି କରିଛି ଯେ ଆଗାମୀ ଦିନରେ ସେମାନଙ୍କର ସହଯୋଗ ସାହାଯ୍ୟ ନିଶ୍ଚିତ ଭାବରେ ରହିଛି।
ଆଚ୍ଛା, ଆପଣ ଏତେ ମହାନ ବ୍ୟକ୍ତି, ଆପଣଙ୍କର ଏତେ ବହୁମୂଲ୍ୟ ସମୟ ଦେଇ ଆପଣ ଜଣେ କରୋନା ଯୋଦ୍ଧା କହିଲେ ଅତ୍ୟୁକ୍ତି ହେବ ନାହିଁ। ସର୍ବୋପରି ଆପଣଙ୍କଠାରୁ ଜନସାଧାରଣ ବହୁତ ଆଶା କରୁଛନ୍ତି। ଆପଣ ଅନେକ ଅନେକ ସମୟ ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଇଣ୍ଡୋ ଟିଭି ତିଗିରିଆ ବ୍ଲକରୁ ସୁଶାନ୍ତ ମୋହନ ସହିତ ପ୍ରଣବ ସାହୁ।